ଭାରତୀୟ ଦଳର ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଏବେ ଭଲ ଫର୍ମରେ ଅଛନ୍ତି। ସେ ଭଲ ବ୍ୟାଟିଂ କରିବା ସହିତ ଭଲ ସ୍କୋର ମଧ୍ୟ କରୁଛନ୍ତି। ପଡ଼ିଆରେ ତାଙ୍କର ଉପସ୍ଥିତି ପ୍ରଶଂସକମାନଙ୍କ ମନରେ ଏକ ଭିନ୍ନ ଉତ୍ସାହ ଆଣି ଦେଉଛି। ଯଦିଓ ଟିମ୍ ଇଣ୍ଡିଆକୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ 5 ୱିକେଟ ହରାଇ ପରାଜୟର ସାମ୍ନା କରିବାକୁ ପଡ଼ିଛି, ତଥାପି ପନ୍ତ ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ପ୍ରଥମ ଇନିଂସରେ ରିଷଭ ପନ୍ତ 134 ରନ୍ କରିଥିଲେ। ସେହି ସମୟରେ ସେ ଦ୍ୱିତୀୟ ଇନିଂସରେ 118 ରନ୍ କରିଥିଲେ। ଯେ ପର୍ଯ୍ୟନ୍ତ ପନ୍ତ କ୍ରିଜରେ ଥିଲେ, ସେ ପର୍ଯ୍ୟନ୍ତ ଭାରତୀୟ ଦଳର ସ୍କୋର ରେଟ୍ ବଢ଼ି ବଢ଼ି ଚାଲିଥିଲା। ତେଣୁ ଏବେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚରେ ଭାରତୀୟ ଦଳ ପନ୍ତଙ୍କଠାରୁ ଏକ ବଡ଼ ଇନିଂସ ଆଶା କରିବ। ଯଦି ପନ୍ତ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଶତକ କରନ୍ତି, ତେବେ ସେ ଇଂଲଣ୍ଡ ମାଟିରେ ଲଗାତାର ତିନୋଟି ଟେଷ୍ଟ ଶତକ ହାସଲ କରିବାରେ କେବଳ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ ହେବେ। 2002 ମସିହାରେ ଇଂଲଣ୍ଡ ମାଟିରେ ଭାରତ ପାଇଁ ରାହୁଲ ଦ୍ରାବିଡ଼ ଲଗାତାର ତିନୋଟି ଟେଷ୍ଟ ଶତକ ହାସଲ କରିଥିଲେ। ଏପର୍ଯ୍ୟନ୍ତ ସେ ଏପରି କରିଥିବା ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ। ଏବେ ରିଷଭ ପନ୍ତଙ୍କ ପାଖରେ ଲଗାତାର ତିନୋଟି ଟେଷ୍ଟ ଶତକ ହାସଲ କରି 23 ବର୍ଷ ପୁରୁଣା ରେକର୍ଡକୁ ଦୋହରାଇବାର ସୁଯୋଗ ଅଛି। ରିଷଭ ପନ୍ତ 2018 ମସିହାରେ ଭାରତୀୟ ଦଳ ପାଇଁ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଭାରତୀୟ ଦଳର ବ୍ୟାଟିଂ କ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ହୋଇ ରହିଛନ୍ତି। ସେ ଏପର୍ଯ୍ୟନ୍ତ 44ଟି ଟେଷ୍ଟ ମ୍ୟାଚରେ ମୋଟ 3200 ରନ୍ କରିଛନ୍ତି, ଯେଉଁଥିରେ ଆଠଟି ଶତକ ଏବଂ 15ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ରହିଛି। ଭାରତୀୟ ବ୍ୟାଟ୍ସମ୍ୟାନମାନେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଭଲ ପ୍ରଦର୍ଶନ କରିଥିଲେ। ଭାରତ ପ୍ରଥମ ଇନିଂସରେ 471 ରନ୍ ଏବଂ ଦ୍ୱିତୀୟ ଇନିଂସରେ 364 ରନ୍ କରିଥିଲା। କିନ୍ତୁ ଯଶପ୍ରୀତ ବୁମରାଙ୍କ ବ୍ୟତୀତ ଅନ୍ୟ ବୋଲରମାନେ ପ୍ରଭାବବିହୀନ ପ୍ରମାଣିତ ହୋଇଥିଲେ ଏବଂ ଭଲ ପ୍ରଦର୍ଶନ କରିପାରି ନଥିଲେ। ଏହି କାରଣରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।